ଆଜି ପବିତ୍ର ଗଣେଶ ଚତୁର୍ଥୀ। କରୋନା କୋପ କମିବା ପରେ ଅଗ୍ରପୂଜ୍ୟଙ୍କୁ ଆରାଧନା ଲାଗି ଉତ୍ସବ ମୁଖର ଗାଁଠୁ ସହର, ଶିକ୍ଷାନୁଷ୍ଠାନରୁ ପୂଜା ମଣ୍ଡପ ସବୁଠି ଝଟକୁଛନ୍ତି ବିଘ୍ନ ବିନାଶକ। ଜଟଣୀ, ତାଳଚେର ଓ କଟକରେ ଆକର୍ଷଣୀୟ ତୋରଣ। କେଉଁଠି ରାଇସିନା ହିଲ୍ ତ କେଉଁଠି ବାରବାଟୀ କ୍ଲକ୍ ଟାୱାର ଛାପ। ପାଠ ପଢ଼ିବାକୁ ମନ, ହେଲେ ପାଖରେ ନାହିଁ ଧନ। ଉଚ୍ଚଶିକ୍ଷା ପାଇଁ ଅର୍ଥ ଯୋଗାଡ଼ କରିବାକୁ ରାସ୍ତା କଡ଼ରେ ମୂର୍ତ୍ତି ଗଢ଼ୁଛି ମାଲକାନଗିରିର ଉଚ୍ଚଶିକ୍ଷିତା ଝିଅ ଉଷା କିରଣ। ସାହାଯ୍ୟ କରୁଛନ୍ତି ଦୁଇ ଶିକ୍ଷିତ ବେକାର ଭାଇ। ପାଠକୁ ପଛ କରି ବଞ୍ଚିବାକୁ ଚାଲିଛି ସଂଘର୍ଷ। ଉଷାଙ୍କ ମୂର୍ତ୍ତି କିଣିବାକୁ ଜିଲ୍ଲା ବାହାରୁ ଆସୁଛନ୍ତି ଲୋକେ। ରାତି ପାହିଲେ ନୂଆଖାଇ ଗଣପର୍ବ ପାଇଁ ଉଠୁଛି ପଡୁଛି ସମଗ୍ର ପଶ୍ଚିମ ଓଡ଼ିଶା। ଜମୁଛି ହାଟ ବଜାର, କିଣାକିଣିରେ ସଭିଏଁ ବ୍ୟସ୍ତ। ସେପଟେ ପରିବାରରେ ଏକାଠି ହେବାକୁ ପ୍ରବାସରୁ ଘର ମୁହାଁ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ବସି ନୂଆ ଖାଇବେ ଲୋକେ। ଦ୍ରୁତ ଶିଳ୍ପାୟନ ପାଇଁ ରାଜ୍ୟ ସରକାରଙ୍କ କସରତ। ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହେଉଛି ଇନଭେଷ୍ଟର୍ସ ମିଟ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 16ଟି ଦେଶର ଆମ୍ବାସାଡର ଓ ହାଇକମିଶନରଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ। ନଭେମ୍ବର ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ ଦିଲ୍ଲୀରେ ହେଉଛି ନିବେଶକାରୀଙ୍କ ବୈଠକ। ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜର 2 ବର୍ଷ ପରେ ପୋଷ୍ଟର ମାରିଲା ପୋଲିସ। ସୂଚନାକାରୀଙ୍କୁ 5 ଲକ୍ଷର ପୁରସ୍କାର ଘୋଷଣା। 2020 ଅଗଷ୍ଟ 9ରୁ ମିଳୁନି ବିଞ୍ଝାରପୁର ମଧୁସୂଦନପୁରର କୁନି ଝିଅର ପତ୍ତା। 15 ଦିନ ଭିତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦେଲେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ମା। ପାକିସ୍ତାନରେ ବିନାଶକାରୀ ବନ୍ୟା ତାଣ୍ଡବ। 150 ଜିଲ୍ଲାରୁ ଜଳପ୍ରଳୟରେ ବୁଡ଼ିଛି 110 ଜିଲ୍ଲା। 1100ରୁ ଅଧିକ ମୃତ। ଉତ୍କଟ ଆର୍ଥିକ ସଙ୍କଟ ବେଳେ ପ୍ରକୃତିର କୋପରେ ହାହାକାର। ସହାୟତା ପାଇଁ ବିଶ୍ୱକୁ ଗୁହାରି। ସ୍ଥିତିକୁ ନେଇ ମୋଦିଙ୍କ ସମବେଦନା। ବିପନ୍ନଙ୍କୁ ଖାଦ୍ୟ ସହାୟତା ନେଇ ଭାରତ ପାକ୍ ଉଚ୍ଚସ୍ତରୀୟ ଆଲୋଚନା। ଖଟରେ ଶୋଇଛନ୍ତି ରେଞ୍ଜର। ଅଧିକାରୀଙ୍କୁ ତେଲ ମାଲିସ ସାଙ୍ଗକୁ ଘଷାମୋଡ଼ା କରୁଛନ୍ତି ବିଭାଗର ଅସ୍ଥାୟୀ କର୍ମଚାରୀ। ମାଲକାନଗିରି ବନଖଣ୍ଡରୁ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ରେଞ୍ଜରଙ୍କ ବିରୁଦ୍ଧରେ ଅକଥନୀୟ ନିର୍ଯାତନାର ଅଭିଯୋଗ ବି ଆଣିଲେ ତଳିଆ କର୍ମଚାରୀ। ଏବଂ ଅବସର ପରେ ବି ଥକିନି ମନ କି ଶରୀର। ପିଲାଙ୍କୁ ସୈନିକ ହେବାର ସ୍ୱପ୍ନ ଦେଖାଉଛନ୍ତି ଯାଜପୁର ବରୀ ଅଞ୍ଚଳର ପୂର୍ବତନ ନୌସୈନିକ ତରୁଣ ଦାସ। ଯୁବପିଢ଼ିଙ୍କୁ ସେନାରେ ସାମିଲ ପାଇଁ ଦେଉଛନ୍ତି ତାଲିମ ସାଙ୍ଗକୁ ପ୍ରୋତ୍ସାହନ। ଯୋଗ ଦେଇଛନ୍ତି ଗ୍ରାମାଞ୍ଚଳର ବହୁ ସୁପ୍ତ ପ୍ରତିଭା।